ଆସନ୍ତାକାଲି ବିଧାନସଭାରେ ଉପସ୍ଥାପିତ ହେବ 2019-20 ଆର୍ଥିକ ବର୍ଷର ପୂର୍ଣ୍ଣାଙ୍ଗ ବଜେଟ୍। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ପ୍ରଥମ କରି ଏହି ବଜେଟ୍ ଗୃହରେ ଉପସ୍ଥାପନ କରିବେ। ଚଳିତ ବର୍ଷ ବଜେଟ୍ର ଆକାର ପ୍ରାୟ 1,39,000 କୋଟି ଟଙ୍କାର ହେବ ବୋଲି କୁହାଯାଉଛି। ଶୁକ୍ରବାର ରାଜ୍ୟ ବଜେଟ୍ ଉପସ୍ଥାପନ କରିବେ ନୂଆ ଅର୍ଥମନ୍ତ୍ରୀ। ବଜେଟ୍ର ଆକାର 1,39,000 କୋଟି ସୂଚନା। କାଳିଆ, ମିଶନ ଶକ୍ତିକୁ ମିଳିପାରେ ଗୁରୁତ୍ୱ। ଜଳସେଚନ, ମେକ୍ ଇନ୍ ଓଡ଼ିଶାକୁ ପ୍ରାଧାନ୍ୟ। ଶୁକ୍ରବାର ରାଜ୍ୟ ବିଧାନସଭାରେ ଉପସ୍ଥାପିତ ହେବ 2019-20 ଆର୍ଥିକ ବର୍ଷର ପୂର୍ଣ୍ଣାଙ୍ଗ ବଜେଟ୍। ପ୍ରାୟ 1,39,000 କୋଟି ଟଙ୍କାର ଏହି ବଜେଟ୍କୁ ଗୃହରେ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ବଜେଟ୍ ସମ୍ପର୍କିତ ପ୍ରାୟ 2000 ମତାମତକୁ ବିଭାଗୀୟ ଅଧିକାରୀମାନେ ଯାଞ୍ଚ କରିଛନ୍ତି। ଏହାକୁ ନେଇ ପ୍ରସ୍ତୁତ ହୋଇଥିବା ରିପୋର୍ଟ ଆଧାରରେ ଚଳିତ ବର୍ଷର ପୂର୍ଣ୍ଣାଙ୍ଗ ବଜେଟ୍ ତିଆରି ହୋଇଥିବା କହିଛନ୍ତି ଅର୍ଥମନ୍ତ୍ରୀ।
ଆସନ୍ତାକାଲି ବଜେଟ ନିଶ୍ଚୟ ପ୍ଲେସ୍ ହେବ। ବଜେଟ ପ୍ଲେସ୍ ହେଲା ପରେ ଆପଣମାନଙ୍କୁ ମୁଁ ସବିଶେଷ ବିବରଣୀ ଦେଇପାରିବି। ମତାମତ 3000 ମତାମତ ଆସିଛି, ତାକୁ ଆମେ ସ୍କ୍ରୁଟିନି ବି କରିଛୁ, ବିଭିନ୍ନ ଡିପାର୍ଟମେଣ୍ଟକୁ ପଠାଇଥିଲୁ, ସେମାନେ ମଧ୍ୟ ତାଙ୍କର ସ୍କ୍ରୁଟିନି କରିକି ଦେଇଛନ୍ତି ଏବଂ ତାର ବିଚାର ଆଲୋଚନା ଶେଷ ଭାଗରେ ଅଛି।
ରାଜ୍ୟ ଅର୍ଥନୀତି 2019-20ରେ ଶତକଡ଼ା 8ରୁ 8.5% ବୃଦ୍ଧିର ଆଶା ରଖିଛନ୍ତି ରାଜ୍ୟ ସରକାର। ରାଜ୍ୟରେ କୃଷିର ବିକାଶକୁ ଗୁରୁତ୍ୱ ଦେଇ ଆରମ୍ଭ ହୋଇଥିବା କାଳିଆ ଯୋଜନା ଏହି ବଜେଟ୍ରେ ଯଥେଷ୍ଟ ଅର୍ଥ ବରାଦ ହେବ। ଏଥିସହ ମହିଳାଙ୍କୁ ସଶକ୍ତିକରଣ କରିବା ପାଇଁ ପ୍ରଚଳିତ ମିଶନ ଶକ୍ତି ଯୋଜନାରେ ସ୍ୱୟଂ ସହାୟକ ଗୋଷ୍ଠୀକୁ ବିଭିନ୍ନ କାର୍ଯ୍ୟରେ ସାମିଲ ପାଇଁ ସ୍ୱତନ୍ତ୍ର ବଜେଟ୍ର ବ୍ୟବସ୍ଥା ରହିବ। 2019-20ରେ ଅତିରିକ୍ତ 2,65,000 ହେକ୍ଟର ଜମିରେ ଜଳସେଚନ ବ୍ୟବସ୍ଥା କରିବା ନେଇ ବଜେଟ୍ରେ ସ୍ୱତନ୍ତ୍ର ଗୁରୁତ୍ୱ ଦିଆଯିବ। ଏହାସହ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଆର୍ଥିକ ବିନିଯୋଗ ପାଇଁ ଆଗ୍ରହ ପ୍ରକାଶ କରିଥିବା ଶିଳ୍ପଗୁଡ଼ିକୁ ତ୍ୱରିତ ଗତିରେ ସଫଳତାର ସହିତ କାର୍ଯ୍ୟକାରୀ କରିବା ପାଇଁ ବଜେଟ୍ରେ ପ୍ରାଧାନ୍ୟ ଦିଆଯିବ।
ବଜେଟ୍ ଉପସ୍ଥାପନ ଉପରେ ବିଶେଷ ଭାବରେ ସାମାଜିକ ସୁରକ୍ଷା, ବିକାଶ ଏ ସମସ୍ତ ଦିଗ ଉପରେ ସରକାର ଗୁରୁତ୍ୱ ଦେଇପାରନ୍ତି, ସେଇଟା ମୁଁ ଆଶା କରୁଛି। SSG ମହିଳା, କାଳିଆ ଯୋଜନା ଏ ସମସ୍ତ ଦିଗ ଉପରେ ମଧ୍ୟ ନିଶ୍ଚିତ ଭାବରେ ଫୋକସ୍ କରିବ।
2019-20 ଲେଖାନୁଦାନ ବଜେଟ୍ ଆକଳନ ହୋଇଥିଲା 1,32,660 କୋଟି ଟଙ୍କା। ଏଥିରୁ ପ୍ରଥମ 4 ମାସ ଅର୍ଥାତ୍ ଏପ୍ରିଲରୁ ଜୁଲାଇ ମାସ ପାଇଁ 56,921 କୋଟି ଟଙ୍କାର ଲେଖାନୁଦାନକୁ ବିଧାନସଭାର ଗତ ଅଧିବେଶନରେ ଅନୁମୋଦନ ମିଳିଥିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକ, ଶଶିକାନ୍ତ ସ୍ୱାଇଁଙ୍କ ସହ ସୁଧାଂଶୁ ଦାସ ଏବଂ ଦୁର୍ଗାପ୍ରସାଦ ସ୍ୱାଇଁ, MBC news.